ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଏଇଠି ବ୍ଲଗ୍ ଷ୍ଟାର୍ଟିଂ ହେଲା, ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଗକୁ ଆଗକୁ କ'ଣ କରୁଛି ଆପଣମାନେ ଜାଣିପାରିବେ। ଆଉ ରୋଷେଇ ଆରମ୍ଭ କରିଦେଲିଣି। ଆଜି କୋବି ଆଳୁ କଷା ହେବ। ଆଉ ଭାତ ରାନ୍ଧି ଦେଇଛି। ପିଲାମାନେ ତ ସ୍କୁଲ ପଳେଇ ଯାଇଛନ୍ତି। ବାବୁ ଆଜି କାଲି ଛୁଟିରେ ଥିଲା, ଆଜି ଡ୍ୟୁଟି ବି ବାହାରି ପଳେଇ ଯାଇଛନ୍ତି। ଆଉ ଚାଲନ୍ତୁ ଫଟାଫଟ ରୋଷେଇ କରିବା। କୋବି ଆଳୁ ଭାଜି ହେଇଗଲାଣି, କାଢ଼ିଦେବା। କାଢ଼ି ଦେଇକି ମସଲା କରିବା। ଆଉ ସୋନୁ ମା ଆଉ ଥବ, ଟାଇମ୍ ହେଇଗଲାଣି, ଫଟାଫଟ ରାନ୍ଧିଦେବା। ଆଜି ଟିକେ ଡେରି ହେଇଗଲା। ଆଜି ପୁରା କିଚେନ୍ ସଫା କରୁଛି, ସେଇଥିପାଇଁ ଟିକେ ଲେଟ୍ ହେଲା। ପୁରା କିଚେନ୍ ଟିକେ ଗନ୍ଦା ହେଇଯାଇଥିଲା, ବହୁତ ଦିନ ହେଲାଣି ସଫା କରିନଥିଲି। ଆଜି କିଚେନ୍ ଚୁଲା ଫୁଲା ପୁରା କ୍ଲିନ୍ ହେଲା, ମଜାମଜି କରିଦେଇଛି। ଦୀପାବଳି ପାଖେଇ ହେଲାଣି, ଘର ଦୁଆର ଏখাନେ ଟିକେ ଟିକେ ସଫାସଫି ଆରମ୍ଭ ହେବ। କାଢ଼ିଦେଲେ, ଭାଜିକି କାଢ଼ିଦେଲେ, ପିଆଜ ଦେଇ ଦେଇଛି, ଏଠି ମସଲା ଫେସି ଦେଇଛି। ମସଲା, ଟମାଟୋ। ସୋନୁମାଙ୍କ ଗାଡ଼ି ଆଇଲାଣି, ଦେଖିକି ଆଇଲିଣି, ଗାଡ଼ି ଯାଉଛି। ସୋନୁ ମାଙ୍କ ଗାଡ଼ି ଆଇଲାଣି। ତୁଳସୀ ମା, ତୁଳସୀ ଗଛ ଲଗେଇ ଦେଇଛି। ଜଗନ୍ନାଥ ଅଛନ୍ତି, ଠାକୁରଙ୍କ ପୂଜାରେ ମୋର କାମ ପଳିଯାଉଛି। ଫୁଲ ଗଛ ତ କିଛି ହେଉନି ଏଠି, ଏ ମାଟିରେ କି ଫୁଲ ବି ଫୁଟୁନି। ତୁଳସୀ ଗଛ ହେଉଛି, ତୁଳସୀ ଗଛ ସେଥିପାଇଁ ଲଗେଇ ଦେଇଛି ଅଧିକା। ତୁଳସୀ ପତାରେ ରୋଜ ଆମର ଡେଲି ଠାକୁର ପୂଜା ହେଉଛନ୍ତି। ଦୁଇ ଦୁଇଟା ତୁଳସୀ ପତ୍ର ଛିଣ୍ଡେଇକି ନେଇକି ଆମ ଠାକୁର ପୂଜା କାମରେ ଆସିଯାଉଛି। ଫୁଲର ଆଉ ଦରକାର ହିଁ ହେଉନି। କ'ଣ କରିବା, ଫୁଲ ତ ଫୁଟୁନି, କିଏ ଯିବ ଆଣିବାକୁ ସକାଳୁ କେଉଁଠୁ ସବୁବେଳେ। ମସଲାରେ ବାଟିଛି ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। ତାପରେ ମସଲା କରିଦେବା। କୋବି, ଫୁଲକୋବି ଆଳୁ ତରକାରୀ ମୋ ବିଟୁର ବହୁତ ପସନ୍ଦ। ବସ୍ ତ ଆଇଲା, ଆଜି ପୁଅ ଆସିବ କି ନ ଆସିବ। ଆଇଏ ଆଇଏ ପଢ଼ା ଦିଏ। ଆଁ।
ତମେ ଦି ଜଣ ଭାଇ, ତମେ ଆମ ସାଙ୍ଗରେ ଅନ୍ୟାୟ କରୁଛ।
ତମେ, ଆମେ ତମ ସାଙ୍ଗରେ ଅନ୍ୟାୟ କଲୁ ନା ତମେ ଆମ ସାଙ୍ଗରେ ଅନ୍ୟାୟ କଲ? କିଏ କାହା ସାଙ୍ଗରେ ଅନ୍ୟାୟ କଲା?
ତମେ ଆମ ସାଙ୍ଗେ କଲ, କାହିଁକି ସାଙ୍ଗମାନଙ୍କୁ କହିଲ?
ଆଉ ସାଙ୍ଗମାନଙ୍କୁ କହିବେନି ନା ତମେ?
ୟୁଟ୍ୟୁବ ଡିଲିଟ୍ କରିଦେବି ମୁଁ।
କାଇଁ?
ତମେ ଏମିତି ଏମିତି କଥା କହୁଛ।
ऐसे नहीं बोलते ମାମା। ଆସିକି ଛୁଆଟା ମୋର ରୋଷେଇ କରିବାକୁ ଲାଗିଗଲା। ଯା, ତମେ କପଡ଼ା ଚେଞ୍ଜ କର, ମାମା କରୁଛି। ଚାଲ ଯା, କପଡ଼ା ଚେଞ୍ଜ କରିକି ଇଏ କରିକି ଆସ, ମୁଁ ହେଇଯାଇଥିବ ତ।
କଣ?
ସିଏ ମସଲା, ସମସ୍ତେ ଜାଣିଛନ୍ତି ଯେ ସେ ମସଲା।
କାହିଁକି ଜାଣିଛନ୍ତି?
ଭାଇକି ଦେଖା ହେଲା? ଭାଇ ଦେଖା ହେଲା? କ'ଣ କହିଲା ଭାଇ? ଆଜି ତାର କ୍ଲାସ୍ ଅଛି, ଲେକ୍ଚର?
ସେଟା ଟିକେ କୁହେ ନା।
ଆଜି କ୍ୟାଣ୍ଟିନରେ କ'ଣ ଖାଇଲ ମା? ହେଲା ହେଲା, ହଉ, ତରକାରୀ ହେଇଗଲା। ଏବେ କଷି ଦିଅ ତମେ। ଯା, ପ୍ୟାଣ୍ଟ ସାର୍ଟ ଓହ୍ଲେଇବ, ଯା, ଡ୍ରେସ୍ ଓହ୍ଲେଇ ଦିଅ। ଆଁ।
ଦେଖ।
ତୁ ଦେଖା ନା, ତୁ ଯା ସିଆଡ଼େ ଯା, ଆଗେ ଇଏ କର, କପଡ଼ା ଓହ୍ଲା।
ତରକାରୀ ହେଇଗଲାଣି। ଏଠି ଟିକେ ଆମ୍ବିଳ ବନେଇବା। ତୋରାଣି ଦେଇଦେଇଛି, ଚାଉଳ ବଟା ଟିକେ ଦେଇଦେବା। ଟିକେ ହଳଦୀ, ଲୁଣ ଦେଇଦେବା। ତରକାରୀ ଫୁଟୁଛି। ଏଠି ଆମ୍ବିଳ ଦେହରେ ଟମାଟୋ ଦେଇଦେବା ଆଉ କିଛି କଖାରୁ ଦେଇଦେବା। ମୂଳା ନାହିଁ, ମୂଳା ଦେଇଥିଲେ ଭଲ ଲାଗିଥାନ୍ତା। ଆଉ ୟାକୁ ବେଶୀ ଏ ପଶ୍ଚିମ ଓଡ଼ିଶାରେ ଲୋକ ବନାନ୍ତି, ୟାକୁ ଖାଆନ୍ତି। ଆଉ ପ୍ରାୟତଃ ଓଡ଼ିଶାରେ ସମସ୍ତେ ବନାଉଛନ୍ତି, ଯାହା ଯାହା ପସନ୍ଦ। ଆଉ ଆ ଦେହରେ ଆପଣମାନେ ଯେକୌଣସି ପରିବା ପସନ୍ଦ, ତାକୁ ସବୁ ପକାଇ ପାରିବେ।
ମାମା।
ଭଲ ଲାଗେ। ମୁଁ ଟିକେ ଭେଣ୍ଡି ନେଇଛି, ଭେଣ୍ଡି ବି ଟିକେ ଫୁଟିଗଲେ ପକାଇଦେବି। ଆଉ ଭେଣ୍ଡି ନାଳ ହେଇଯିବ, ତେବେ ପଛରେ ହେଇଗଲା ପରେ କରିବି। ଇଏ କୋବି କଷା।
କୋବି କଷା।
ତମେ ଝୋଳ ଖାଇବ ବୋଲି ଟିକେ ଝୋଳ ଦେବା, ଅଳ୍ପ ଗ୍ରେଭି ରଖିକି କରିଦେବା।
ବାସ୍, ହେଇଗଲା ନା?
ଏଇଟା ତମ ଫେଭରାଇଟ୍ ବନଉଛି।
ନା, ମୁଁ ଖାଏ ନା।
କୋବି ଆଳୁ କଷା ଆମର ରେଡ଼ି ହେଇଗଲା। ଟିକେ ଗ୍ରେଭି ରଖିଲି, କାରଣ ସୋନୁମା ନହେଲେ ଖାଇବେନି, ଚିଡ଼ିବେ। ଆଳୁ ସିଝିଗଲା। ଏ ଛୋଟିଆ ଛୋଟିଆ ଆଳୁ ସିଝିବାକୁ ବହୁତ ଟାଇମ୍ ଲାଗୁଛି। କୋବି ଆଳୁ କଷା। ଆଉ ଏଠି ଆଉ ଖାଲି ଆମ୍ବିଳ ହେଇଗଲାଣି, ଖାଲି ତଡ଼କା ଲଗେଇଦେବା ରସୁଣରେ, ଫୁଟଣରେ। ଆଉ ଡାଲି ବନେଇଲିନି, ଏଇଟା ଖାଇବାକୁ ବଢ଼ିଆ ଲାଗେ। ଭେଣ୍ଡି ପକେଇଦେବି, ମସ୍ତ କିନି ଛୁଙ୍କ ଲଗେଇଦେବା। ଆଉ ଭାତ ତ ରାନ୍ଧି ଦେଇଛି। ଭାତ ରାନ୍ଧା ସବୁବେଳେ, ଭାତ ସବୁବେଳେ ଭାତ ତ ହେବ, ହେଉଛି ସବୁବେଳେ।
Hello, mic check. आप कैसे हो?
ଟିକେ ଅରୁଆ ଚାଉଳ ବଟା ଦେଇକି କଖାରୁ, ଭେଣ୍ଡି, ବାଇଗଣ ତରକାରୀ ରେଡ଼ି।
ତମେ ଲୁଣ।
ପାଟିକରନା। ଲୁଣ, ଜିରା, ସୋରିଷ ଫୁଟିଲା। କଡ଼ି ପତ୍ତା ମସଲା, ଗରମ ମସଲା। ମା, ପଙ୍ଖା ବନ୍ଦ କର, ଉପରକୁ ଉଡୁଛି। ସୋନୁ, ପଙ୍ଖା ବନ୍ଦ କର।
ମମ୍ମି। ଏଥିରେ ମିକ୍ସ କରିଦବା, ହେଇଯିବ।
ବାସ୍, ହେଇଗଲା।
ହେଇ
ଇୟା ଆମର ରେଡ଼ି ହେଇଗଲା ଆମ୍ବୁଲ ଦିଆ ଆମ୍ବିଳ।
ଆମ୍ବୁଲ ଦିଆ ଆମ୍ବିଳ।
ଆଉ ଆମର ତ ଇଏ ସମ୍ବଲପୁର ଆଡ଼େ ଆକୁ ଆମ୍ବିଳ କୁହନ୍ତି, ଆଉ ଆମର କଟକ କେନ୍ଦ୍ରାପଡ଼ା ସାଇଡ଼୍ରେ ପୁରା କାଞ୍ଜି କୁହନ୍ତି। କାଞ୍ଜି କେମିତି ହୁଏ ଜାଣିନି, କିନ୍ତୁ ସେମାନେ କରନ୍ତି, ଆକୁ ଦେଖିଥିଲି, ତାଙ୍କ କତିରୁ ବନେଇଦିଏ ଏଇଭଳିଆ। ଆଉ ଇଏ ଖଟା ବି ହୁଏ ନା, କାଞ୍ଜି ତ ବାସି ପେଜ ତୋରାଣିରେ ନେଇ କରନ୍ତି। ଇଏ ପୁରା ଫ୍ରେଶ୍ ଫ୍ରେଶ୍ ଖାଲି ପାଣିରେ କରିଛି, ଆମ୍ବୁଲ ଟିକେ ପକେଇ ଟିକେ ଖଟା ଅଂଶ ଆସିବ ବୋଲି।
ତ ସେଇଥିପାଇଁ ମତେ ଏଇଟା ବହୁତ ଭଲ ଲାଗେ।
ଚାଲନ୍ତୁ।
ତ ଏବେ ବନ୍ଦ କରିଦବା।
ରେଡ଼ି ହେଇଗଲା ଆମ୍ବିଳ। ଏଠି କୋବି ଆଳୁ କଷା ଆଉ ଭାତ। କୋବି ଆଳୁ କଷା, ଆମ୍ବିଳ, ଆଉ ଖାଇବେ ସୋନୁ ମା। ଆଉ ଆଜି କହିଛ ଫ୍ରେଣ୍ଡ ମାନଙ୍କୁ ଲାଇକ୍ ସେୟାର କରିବା ପାଇଁ। ମାମା ଟି ସାର୍ଟ ପିନ୍ଧିକି ବୁଲୁଛ ତ କୁହ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବା ଜମା ଭୁଲିବେନି।
Thank you. ଚାଲନ୍ତୁ, ସୋନୁ ମାକୁ ଫଟାଫଟ ଦେଇଦେବା ଖାଇବାକୁ, ସୋନୁ ମାକୁ ଭୋକ ଲାଗିବଣି। ଚାଲନ୍ତୁ, ଗରମ ଗରମ ଖାଇବା ସୋନୁ ମା ପାଇଁ ତୟାର ହେଇଗଲା।
କଣ ଆଣିଛ?
ତୁ ଦେଖିଲୁ, କୋବି ତରକାରୀ, ଭାତ ଆଉ ତମର ଫେଭରାଇଟ୍ ଆମ୍ବିଳ।
ଆକୁ ତ
ସୋନୁ ମା ଆମର ସୋଫା ଉପରେ ବସିକି ଖାଇପାରିଲେନି। ଆମର ଘରେ ତ ଡାଇନିଂ ପକେଇବାକୁ ଜାଗା ନାହିଁ, ହଲ୍ ପୁରା ଭରିଯିବ ଡାଇନିଂ ପକେଇଲେ। ଆଉ କିନ୍ତୁ ଡାଇନିଂ ଉପରେ ବସି ଖାଇବା ବଡ଼ ଇଚ୍ଛା ସମସ୍ତଙ୍କର। ଆମର ଟି ପୟ ଅଛି ବୋଲି ଚଳିଯାଉଛି, ଯାହାର ଯେତେବେଳେ ଇଚ୍ଛା। ବେଶୀ କରି ମୁଁ ଖାଉଛି, ମୋ କମର ବିନ୍ଧା ହୁଏ ବୋଲି ମୁଁ ତଳେ ବସି ଖାଇପାରେ ନା, ତେଣୁକରି ମୁଁ ଅଧିକାଂଶ ଆରି ଉପରେ ବସି ଖାଇଦିଏ। ଆଉ ଭାଇ କାଲି ଛୁଟି ଥିଲା ବୋଲି ଘରେ ସମସ୍ତେ ଥିଲେ, ବାପ ଝିଅ ନାଟକ କରୁଥିଲେ। ଆଜି ତ ବାପା ନାହାନ୍ତି, ଆଉ ଝିଅଙ୍କ ପାଟିରୁ କଥା ବାହାରିବ। ପଞ୍ଛୀ ବନୋ ଉଡ଼ତି ଫିରୁ। ତମେ ଖାଇଦେଲେ ମୋତେ ଖାଇବାକୁ ଦିଅ। ଆମର ଆମ୍ବିଳ ଗୋଳେଇବା, ଆମ୍ବିଳ ଆଉ ଭାତ ଖାଇବା। କାଲି ଛୁଟି ସମସ୍ତେ ଥିଲେ, ସାଙ୍ଗ ହେଇ ବସି ଖାଇଥିଲୁ। ଆଉ ଆଜି କେହି ନାହାନ୍ତି, ପୁଅ ତାର ସ୍କୁଲକୁ, ବାବୁ ଆମର ଡ୍ୟୁଟି। ଆଉ ଏକୁଟିଆ ଯେଉଁଦିନ କେମିତି ଛୁଟିରେ ରୁହନ୍ତି, ସାଙ୍ଗ ହେଇ ଖାଉ। ଆଉ ନବରାତ୍ରି ତ ଆରମ୍ଭ ହେଇଯାଇଛି କାଲିଠାରୁ। କାଲି ଆଉ ସୋନୁମାକୁ ନେଇକି ଯାଇନି, ସୋନୁମା କାଲି ରାତିରେ କାନ୍ଦିକି ପୁରା ଉଛନ। ଆଜି ରାତିରେ ଯିବେ। ଆଉ ଯଦି ଗଲି ତାହେଲେ ଆପଣଙ୍କୁ ଦେଖେଇବି ଏଠି କେମିତିଆ ଗୁଜୁରାଟରେ ନବରାତ୍ରି ହୁଏ ଆଉ କେଉଁ ଭଳିଆ ମନାନ୍ତି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ଆଗକୁ ଆଗକୁ କ'ଣ ହେଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ like, share, subscribe, comment please କରିଦେବେ, କେହି କରୁନାହାନ୍ତି।
ଆଉ କ'ଣ କରିବୁ କହୁନୁ? ହଁ।
ପରଟା ଆମ ସିମେଇ।
मेरी माँ कहा करती थी हमेशा कि पहले पेट पूजा फिर काम दूजा।
ରାତି ପାଇଁ ପରଟା।
ये फाइल फाइल तो यहीं रहेगी सर, कहीं नहीं जाने वाली, लेकिन ये खाना जरूर ठंडा हो जाएगा सर।
इनसाइडर ट्रेडिंग जैसा जुर्म करने के बावजूद मुकुंद सर के माथे पर एक शिकन तक नहीं।
लेकिन सर, अगर आप खाना नहीं चाहते हो
ଖରାବେଳେ ଖାଇ ପିଇ ଦେଇକି ଆରାମ କରିନେଇଥିଲୁ, ଟିକେ ବ୍ଲଗ୍ ବନ୍ଦ କରିଦେଇଥିଲି।
चाहते हैं।
ଆଉ ବାବୁ ଆମର ଡ୍ୟୁଟିକୁ ପଳେଇ ଯାଇଛନ୍ତି। ଆଉ ବନେଇଦେବା ପରଟା ସିମେଇ ଖାଇଦେବା।
तो मैं मना नहीं करूंगा।
ପୁଅ କେବେଠାରୁ ସିମେଇ ବନେଇନି, ସିମେଇ ବନେଇବା।
दूसरी तरह का खाना होता है ना, वो मुझे पसंद नहीं।
ଟିଭି ସାଉଣ୍ଡ କମ କର।
जाने दूंगा।
हाँ, सब ठीक है। मैं
ସୋନୁ, କୁଦୁ କୁଦୁ।
देखो बाबा, वैसे कर गया और ये है अंग्रेज को
ସିଟି
और ये
ଛିଡ଼ା।
इसका मतलब उन दोनों को पूरा भरोसा करता है, इसलिए मुझे लगता है कि दोनों भी इस इनसाइडर ट्रेडिंग में शामिल हो सकते हैं। नहीं सर, ये पटना का है। इनके बेटे हैं।
ସାଉଣ୍ଡ ଦିଆ ହେଇଛି।
आपको भरोसा नहीं करना चाहिए। कभी कभी जो दिखता है
ଗରମା ଗରମ ପରଟା ଆଉ ସିମେଇ।
वो कोई देख नहीं पाता।
ତୁ ଭିଡ଼ିଓ କରିସାର, ଯୋଉଠୁ କରି ରଖି ରଖି, ଯୋଉଠୁ କାଟିବି କାଟିବି।
ହାଏ।
ହାଇ, ଆସିଗଲା, ହାଇ। ପରଟା ଗରମ ଗରମ ନିଅ। ଅଫ୍ କରିଦେ। ଅଫ୍ କରିଦେ। ଏ ଯୋଉ ସିମେଇ।
ଧୀରେ ଚିଲାଅ।
କହୁନା।
ତମର ଏପଟେ ସାଉଣ୍ଡ ନା ଆଉ କାହା ସାଉଣ୍ଡ?
ହଁ, ନାଇଁ, ମୂଷା ଡବାରୁ ରୁଟିରେ ମରା ହେଇକି ମୂଷାକୁ ଦିଆ ହେଇଥିଲା ବୋଲି ଘିଅ ଆଉ ମଣିଷ ତାକୁ ଖାଇବେନି। ଏ ରୁହ।
ମୂଷାକୁ ସରେଣ୍ଡର, ମୂଷାକୁ ତମେ ଧଇଲ, ମୂଷାକୁ ଭିଡ଼ିଓ ପକେଇଲନି। ମୂଷା କେମିତିଆ ଥିଲା? ପୁରା ତ ଫିୟରଲେସ୍ ବୁଲୁଥିଲା ନା ଘରେ। ବକେଟ ନାକ ମୂଷା ଜାଲି ଭିତରେ ବସିକି ଟମାଟର ଖାଇକି ପଳେଇଲା।
ଇଣ୍ଟେଲିଜେଣ୍ଟ ଚୁହା, ଇଣ୍ଟେଲିଜେଣ୍ଟ।
ସାଇଣ୍ଟିଷ୍ଟ ବନିବ ଆଉ।
ଅଳ୍ପ ଟିକେ ସିମେଇ।
ଓହେ ଦେଖ, ଓହେ।
ରାତି ହେଲାଣି, ଖାଇବା ବନଉଛି, ଇଏ କ'ଣ ଖାଉଛି? ଭୋକ ନାଗୁଛି, ଭୋକ ନାଗିଲେ ଖାଆନ୍ତି। ଭାତ ଥୁଆ ହେଇଛି, ଯାଉନି ଭାତ ଖାଇବୁ।
ଫ୍ରି ମିଳୁଛି, ଖାଇବି।
ଘରେ ଘରେ।
ଫ୍ରିରେ ମିଳୁଛି।
ଦୂରରେ ପଳେଇ ଆସିବି।
ଲିଚୁ ଲଗେଇବାକୁ ପଡ଼ିବ, ନବରାତ୍ରି ଆଇଲାଣି। ଲିଚୁ।
ଚିନି ଆଣିଦେ,
ମୁଁ ଜାଣିନି।
ସୋନୁ, କହ, କୁକୁଡ଼ାର କେତେଟା ଗୋଡ଼?
ସୋନୁ, କହିଲୁ, କୁକୁଡ଼ାର କେଇଟା ଗୋଡ଼?
ଅପସନ୍ ଦଉଛି। ଅପସନ୍ ଏ 6, ଅପସନ୍ ବି ହେଲା 2, ଅପସନ୍ ସି ହେଲା 4। କହ କେତେଟା?
ସି को लॉक किया जाए।
ସି ଗଲତ ଅପସନ୍।
कितने होते हैं?
ଦୋ।
दुईटा। ऐसे।
ହଁ, ଆଉ
ତମେ ଦେଖିନ କହୁଛ, ମୁଁ ଦେଖିଛି।
କୋଉମାନେ ରାତିରେ, କୋଉମାନଙ୍କୁ ସିମେଇ ଆଉ ପରଟା ପସନ୍ଦ, କମେଣ୍ଟ କରି କହିବେ। କୋଉମାନଙ୍କୁ ସିମେଇ ପରଟା ରାତିରେ ଖାଇବାକୁ ଭଲ ଲାଗେ। ଆମେ ଛୋଟ ଥିଲାବେଳେ ପ୍ରାୟ ରାତିରେ ଯୋଉଦିନ ସିମେଇ ପରଟା ହୁଏ, ବହୁତ ଖୁସି ହେଇଯାଉ ଖାଇବା ପାଇଁ।
ଇଲାଇଚି, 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 ୱାଟର। I'm water. Cheers.
Mummy ଲୋ ମମ୍ମି।
ଆଁ?
ଜିପିର କଣ ହେଇଥିଲା?
ଆଁ?
ଜିପିର କଣ ହେଇଥିଲା?
ତାର
ଜିପି ଜଳ।
କଣ ହେଇଥିଲା?
କୋଉମାନେ ସିମେଇ ପରଟା ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ବାବା।
ମୁଁ କଣ ପିନ୍ଧିବି ସେଇଟା ବି ତ କହିଦିଅ।
ତମେ କିଛି ବି ନା, ସେୟାକୁ ପିନ୍ଧିକି ଚାଲ।
ଚାଲନ୍ତୁ, ବାଢ଼ିକି ଖାଇନେବା। ଆସ, ଆଉ ବସିଲ କାହିଁକି? ଇଏ ଟିଭି ସାଉଣ୍ଡ ଚାଲ, ବସି। ଏ ଆ, ଏଇଠି ପଳେଇଆ।
ଦେଖ।
ବରା ହେଇଛି, ବରା ହେଇଛି।
ये क्या है, बोलो ये?
ତ କୁକୁଡ଼ାର କେତେଟା ଗୋଡ଼ ସେଟା କହ ଆଗେ।
ଦିଟା।
ଚାଲନ୍ତୁ, ଆମର ଖାଇଦେବା ପରଟା, କୋବି ଆଳୁ ତରକାରୀ ଆଉ ସିମେଇ। କେମିତି ହେଇଛି ସିମେଇ?
ବଢ଼ିଆ।
ବଢ଼ିଆ ହେଇଛି। ମିଠା ତ ହେଇଥିବ ସିମେଇ, ଆଉ ଭଲ ଆଉ କ'ଣ। ଆସୁନି ନା। ସିମେଇ। କୋବି ଆଳୁ କଷା କେମିତି ହେଇଯିବା?
ତମେ ମତେ ହିଁ କାହିଁକି ପଚାର ସବୁବେଳେ?
ସମିତି ହିଁ ପଚାରେ। ଚାଲନ୍ତୁ, ଖାଇନେବା।
ଆପଣମାନେ ଯଦି।